ରାସ୍ତା ସମସ୍ୟା ଯୋଗୁଁ ଚାଲିଗଲା ଜଣେ ସ୍ତ୍ରୀ ଲୋକଙ୍କ ଜୀବନ। ଆମେ କେଉଁ ଉପାନ୍ତ ଅଞ୍ଚଳ କଥା କହୁନାହୁଁ, କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଲ ରାଇସୁଗୁଣ୍ଡା ମଧ୍ୟଭାଗ କେରେଙ୍ଗ ଗାଁ କଥା। କେରେଙ୍ଗା ଠାରୁ ମିରିଙ୍ଗି ଠେଙ୍ଗ ରାସ୍ତାରେ କିଛି ଦିନ ତଳେ କେରେଙ୍ଗା ଗାଁ ବିଷ୍ଟ ବିଶ୍ୱାଳଙ୍କ ସ୍ତ୍ରୀର ଦେହ ଗୁରୁତର ହେବାରୁ 108 ଆମ୍ବୁଲାନ୍ସକୁ ଡକାଇଥିଲେ। ରାସ୍ତା ସମସ୍ୟା ଥିବାରୁ ଆମ୍ବୁଲାନ୍ସ 1 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହୁଥିଲା। ଗ୍ରାମବାସୀଙ୍କ ସହାୟତାରେ ଷ୍ଟ୍ରେଚରରେ ରୋଗୀଙ୍କୁ ନେଲାବେଳେ ରୋଗୀ ଜଣକ ତଳେ ପଡ଼ିଯାଇଥିଲେ। ପୁଣି ଷ୍ଟ୍ରେଚରରେ ଉଠାଇ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଗ୍ରାମବାସୀଙ୍କ କହିବା କଥା, ସେହି ରାସ୍ତାରେ ଯେଉଁ ପଞ୍ଚାୟତ ଯାଉଛି ଯାଉ, କିନ୍ତୁ ପ୍ରଶାସନ ଏହି ରାସ୍ତା ପ୍ରତି ଧ୍ୟାନ ଦେଲେ ବିଷ୍ଟଙ୍କ ସ୍ତ୍ରୀ ପରି ଆଉ କାହା ଜୀବନ ନଯାଉ ଏବଂ ବହୁ ଚାଷ ଜମିକୁ ରାସ୍ତା ସେହିପଟେ ଚାଷୀ ଉପକାର ହୋଇପାରନ୍ତି।
ଆପଣଙ୍କ ନାଁ କ'ଣ?
ସୁଖଦେବ ସେନାପତି।
କେଉଁ ପଞ୍ଚାୟତ ଆପଣଙ୍କର?
ରାଇସୁଣ୍ଡା ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କ ଅଭିଯୋଗ?
ଆମର ଅଭିଯୋଗ କ'ଣ, ଇଏ ଯେଉଁ ରାସ୍ତା ଅସୁବିଧା ଆମର, ଏ ରାସ୍ତାରେ କୌଣସି ଅସୁବିଧା, ଚାଷୀମାନେ ବହୁ ଅସୁବିଧା ହେଉଛନ୍ତି, ଗାଡ଼ି ମଟର ଆସିପାରୁନି କି ଚାଷ କରିପାରୁନୁ। ଯେହେତୁ ଆମେ ସମସ୍ତେ ଚାଷୀମାନେ ଆନ୍ଦୋଳନ କଲା ପରେ ବି ଏ ଯେଉଁ ଏବେ ଗୋଟେ ସ୍ତ୍ରୀ ଲୋକ ଆମର ଏଇଠି ସେମିତି ତାର ଦେହଟା ଖରାପ ହେଲା, ତାକୁ ନେବା ପାଇଁ ଆମର 108 ଡକେଇଲେ ପିଲା, ଆମ ଗାଁ ପିଲା ଡକାଡକି କରିକି ତାକୁ ନେଇକିରି ବୋହିକିରି ଏଠୁ ନେଇକିରି ଗଲେ। ନେଇକି ଯିବା ହେତୁ ସେ ବାଟରେ ପଡ଼ିଗଲା। ତଥାପି ତାକୁ ଉଠେଇ ଉଠେଇକି ନେଇକି ଯିବା ଭିତରେ ସେ ବାଟରେ ଡେଥ୍ ହେଇଯାଇଛି। ବରଂ ଏମିତିଆ ଅସୁବିଧା ବାରମ୍ବାର ଯଦି ହେବ, ଆମେ ଆଉ କ'ଣ କରିବୁ? ଆମେ ଯେମିତି ଉପାୟ ହେବ ସେଇ ହିସାବରେ ଆମେ ଚଳିବୁ ଆଉ ରାସ୍ତା ଅବିରୋଧ କରିବୁ ସମୟରେ, ଆଉ କ'ଣ।
ଯଦି ଆପଣ ରୋଡ଼ ନହେଲା କ'ଣ କରିବେ ଆପଣ?
ଆମେ ରାସ୍ତା ଅବିରୋଧ କରିବୁ ଆଉ।
ଟିକେ ପରିଚୟ ଦେବେ।
ବେଣୁଧର ପ୍ରଧାନ, ପୂର୍ବତନ ସରପଞ୍ଚ, ରାଇସୁଣ୍ଡା ଗ୍ରାମ ପଞ୍ଚାୟତ, ବର୍ତ୍ତମାନ ସରପଞ୍ଚର ପ୍ରତିନିଧି।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ରୋଡ଼ ସମସ୍ୟା ଅଛି ଏବଂ ଜଣେ ସେ ରୋଡ଼ ସମସ୍ୟା ଯୋଗୁଁ ଜଣେ 4 ଦିନ ହେଲା ଜଣେ ପେସେଣ୍ଟ ମରିଛନ୍ତି, ସେ ବିଷୟରେ?
ରୋଡ ଆକ୍ଚୁଆଲି ସେଟା ଆମ କେରେଙ୍ଗା ଗ୍ରାମରେ ଯାଉଛି, ରାଇସୁଣ୍ଡା ପଞ୍ଚାୟତର କେରେଙ୍ଗା ଗ୍ରାମରେ ଯାଉଛି। ବର୍ତ୍ତମାନ ରୋଡର ଅବସ୍ଥା ଏତେ ଖରାପ, ଆପଣ ଚାଲିକି ମଧ୍ୟ ସେଠିକି ଯାଇପାରିବେନି। ମୁଁ ସରପଞ୍ଚ ଥିଲାବେଳେ ସେଠି ମାଟି କାମ କରେଇଥିଲି। ତାପରେ ଆଉ ଦୁଇଥର ଯାକ ସରପଞ୍ଚ ବିଜୁ ଜନତା ଦଳର ହେଇଛନ୍ତି, ସେ ମାଟି ଚଟାଇ ପକେଇ ନାହାନ୍ତି। ଏବଂ ବର୍ତ୍ତମାନ ସେ ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ହେବା ପାଇଁ ଆମେ ଲେଖିକି ଚେଷ୍ଟା କରି ଦେଇଛୁ, RD ଡିପାର୍ଟମେଣ୍ଟକୁ କହିଛୁ, ସେମାନେ ଆସିକି ଥରେ ବୁଲିକି ଯାଇଛନ୍ତି, କିନ୍ତୁ ରାସ୍ତା ଏପର୍ଯ୍ୟନ୍ତ ହେଉନାହିଁ। ଖାଲି କହୁଛନ୍ତି ଫଣ୍ଡସ୍ ନାହିଁ, ଫଣ୍ଡସ୍ ନାହିଁ। ଆମ ସମୟରେ କଂଗ୍ରେସ ବିଧାୟକ ଥିଲାବେଳେ ଆମେ ଚାରିଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏଠି କରାଇଥିଲୁ। ଗୋଟା ହେଲା ବୋଦାମୁଣ୍ଡେଇ ଝରମୁଆ, ଗୋଟା ଧୂଆଁସାହିରୁ କେରେଙ୍ଗା, ଗୋଟା ସିମଲପଡ଼ାରୁ କୁସମ୍ବି, ଆଉ ଗୋଟା ହେଲା ମଣଗାରୁ ଛଟିପଡ଼ା। ଚାରିଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରେଇଛୁ ଆମେ। କିନ୍ତୁ ହାରେଜ 4 ବର୍ଷ ହେଲାଣି ମାନ୍ୟବର ବିଧାୟକ ଏବେ 22 ବର୍ଷ ସରକାର ଭିତରେ ଗୋଟିଏ ବି ରାସ୍ତା ଆମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇପାରିଲା ନାହିଁ। ତେଣୁ ଏ ଅପାରଗ ନିର୍ଲଜ ସରକାର ରହିବା ଯାହା ନ ରହିବା ସେୟା। ସରକାର ଲୋକଙ୍କ ସୁବିଧା ପାଇଁ ଅଛି, ଲୋକଙ୍କ ଅସୁବିଧା କରିବାକୁ ନାହିଁ। ସେ ରାସ୍ତା ଉପରେ ବହୁତ ପଞ୍ଚାୟତ ନିର୍ଭର କରୁଛି। ଗୋଟେ ହେଲା ରାଇସୁଣ୍ଡା, ଗୋଟା ପିକଳ, ଗୋଟା ଆପଣଙ୍କର ଛାଣିପୁର, ଏମିତି ଦେଇକି ସେ ରାସ୍ତା ଗୋଟା ପଞ୍ଚାୟତ ସମିତି ରୋଡ ହେଇଛି। ଚାରିମାଣିଆ ବଜାରଠୁ ଛାଣିପୁର କଟରପା ପଞ୍ଚାୟତ ଯାକେ ଲାଗିଛି ପଞ୍ଚାୟତ ସମିତି ରୋଡ। କିନ୍ତୁ ଆଜି ଯାଏଁ ତା ଦେହରେ ସମିତି ତରଫରୁ କି ବିଧାୟକ ପାଖରୁ ଗୋଟେ ଟଙ୍କାଟା ଖର୍ଚ୍ଚ ହେଇପାରୁନି କି ସେମାନଙ୍କୁ ପଇସା ଦେବାକୁ। ଯଦି ଏ ରାସ୍ତାକୁ ସମ୍ପୂର୍ଣ୍ଣ ପକ୍କା ସଡ଼କ ନିର୍ମାଣ ନ କରାଯାଏ, ତେବେ ଆମେ ବାଧ୍ୟ ହୋଇ ପଞ୍ଚାୟତବାସୀ, ଗ୍ରାମବାସୀ ନେଇ ଆମେ ସାଲେପୁର ବ୍ଲକ ତହସିଲରେ ଧାରଣା ଦେବୁ ଏବଂ ରାଜରାସ୍ତାକୁ ଆନ୍ଦୋଳନ କରିବାକୁ ଓହ୍ଲେଇବୁ। ଆଉ କ'ଣ, ଆଉ ବାଟ ଆମ ପାଖରେ ନାହିଁ ନା।
ଆପଣଙ୍କ ନାଁ କ'ଣ?
ମମତା ବିଶ୍ୱାଳ।
କ'ଣ ହେଇଛି ଏଠି ଆପଣଙ୍କ ରୋଡ଼ ନାହିଁ ବୋଲି?
ଆଜ୍ଞା, ଆମ ଭାଇ ଏଠି ଜଣେ ଘର କରିଥିଲେ। ରାସ୍ତା ତ ସହଜ 20-30 ବର୍ଷ ରାସ୍ତା ନାହିଁ, ଟୋଟାଲ ରାସ୍ତା ନାହିଁ। ଲୋକ ବହୁତ ହଇରାଣ ହେଉଛନ୍ତି, ଯିବା ଆସିବା କରିପାରୁନାହାନ୍ତି। ଏବେ ତ ଟିକେ ଖରା ଅଛି ବୋଲି ଟିକେ ଶୁଖିଲା ଅଛି। ବର୍ଷା ଦିନେ ମାନେ ଖାଦ୍ୟ ଲୋକମାନେ ବିଲରେ କାମରେ ଖାଦ୍ୟ ଖାଇପାରନ୍ତିନି, ସବୁ ଢାଳି ହେଇଯାଏ।
କେମିତି କ'ଣ ଆପଣଙ୍କର ଇଏ ଜଣେ ଏକ୍ସପାୟାର୍ଡ କଲେ ବୋଲି ଆପଣ ଭାବୁଛନ୍ତି?
ସେ ଭଲ ଥିଲେ ମ, ହଠାତ୍ କିନା ଜ୍ୱର ହେଇତ ବେହୋସ ହେଇଗଲେ। ସେ ଆମ୍ବୁଲାନ୍ସ ମଗଲେ, ଆମ୍ବୁଲାନ୍ସ ସାଙ୍ଗି ରହିଲା 2 କିଲୋମିଟର, ଏଠୁ କାନ୍ଧେଇ ନେଇଗଲେ। ଆଉ ରାସ୍ତା ତ ନାହିଁ, କାନ୍ଧେଇ ନେଇଗଲେ। କାନ୍ଧେଇ ନେଇଗଲା କ'ଣ ଡେରି ହେଲା ଆଉ।
ଆପଣ ଏଠି ମନ୍ଦିର ଅଛି, ଚାରି ପାଞ୍ଚ ଘର ଅଛି, ରୋଡ଼ ନାହିଁ ଆପଣଙ୍କର ଏଠି?
ନା, ହେବେ ରୋଡ଼।
ତାପରେ ଆପଣ ଜାଣୁଛନ୍ତି, ଭାବୁଛନ୍ତି ରୋଡ଼ ନାହିଁ ବୋଲି ଆପଣଙ୍କ ଇଏ ମରିଗଲେ ବୋଲି?
ରୋଡ଼ ନାହିଁ, ବେଶୀ ଅସୁବିଧା ରୋଡ଼, ବେଶୀ ଅସୁବିଧା।
ପେସେଣ୍ଟ ଠିକ୍ ଟାଇମରେ ମେଡିକାଲ ଯାଇପାରିଲାନି ବୋଲି ମରିଗଲା ବୋଲି ଭାବୁଛନ୍ତି?
ଆଉ କାନ୍ଧେଇକି ତ ସବୁ ଆସିପାରିଲେନି, ସବୁକୁ ପକେଇଦେଲେ।
ଶବ ବି ଆଣିପାରିଲେନି?
ନା।
କାନ୍ଧେଇ?
ସବୁ ପଡ଼ିଯାଇଛି, ସବୁକୁ ଆଣିଲା ବେଳେ ପକେଇ ଦେଇଛନ୍ତି, ପୁରା ଲୋକ ପଡ଼ିଗଲେ।
କାଦୁଅରେ?
ହଁ, ସବୁ ପଡ଼ିଲା, ପ୍ଲସ୍ ଇଏ ପଡ଼ିଗଲା ସବୁ।
ଏ ବିଷୟରେ କାହାକୁ କହିଛନ୍ତି ରୋଡ ନାହିଁ? ସରପଞ୍ଚ କାହାକୁ?
ସମସ୍ତଙ୍କୁ ଜଣା ହେଇଛି।
ବିଧାୟକ ବି ଜାଣିଛନ୍ତି ତ?
ହଁ, ବିଧାୟକ ଜାଣିଛନ୍ତି।
ଇଲେକ୍ସନ ଟାଇମରେ ଭୋଟ ମାଗିବାକୁ ଆସୁଛନ୍ତି, ସେତେବେଳେ ଆପଣ କହିଛନ୍ତି?
ସେତେବେଳେ ଆମେ ବାରମ୍ବାର ଅଭିଯୋଗ କରୁଛୁ, ଶୁଣୁନାହାନ୍ତି।
କ'ଣ କହୁଛନ୍ତି ଆପଣଙ୍କୁ?
ହଁ ହେଇଯିବ, ହଁ ହେଇଯିବ, କିନ୍ତୁ କୌଣସି ଲୋକ ଶୁଣୁନାହାନ୍ତି।
ଏଥର ଯଦି ଆପଣ ଗାଁକୁ ରୋଡ ନହେଲା, ଆପଣ କ'ଣ କରିବେ?
ଆମେ ଅନଶନ କରିବୁ ଆଉ କଣ।
ଆପଣଙ୍କ ନାଁ?
ଚିନ୍ମୟ କୁମାର ଜେନା।
କୋଉ ଗାଁ?
କେରଙ୍ଗା ଗ୍ରାମ, ରାଇସୁଣ୍ଡା ଗ୍ରାମ ପଞ୍ଚାୟତ।
କଣ ଅସୁବିଧା ହେଇଛି ରାସ୍ତାର?
ଆପଣମାନେ ନିଜେ ତ ଆସିଲେ, ସ୍ପଟ ଜାଗାକୁ ଗଲେ, ଆପଣ ରାସ୍ତା କ'ଣ ଦେଖିଛନ୍ତି? ଦୁଇ ତିନି କଚଡ଼ା ଖାଇକି ଆସିଛନ୍ତି, ଆଣ୍ଠିଏ କାଦୁଅରେ ପଡ଼ିକି ଆଇଛନ୍ତି। ଆପଣ ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ। ଏ ରାସ୍ତା ପାଇଁ ଗୋଟେ ସ୍ତ୍ରୀ ଲୋକର ଜୀବନ ପଳେଇଲା। ଯେତେବେଳେ ତା ଦେହ ଖରାପ ହେଲା, 8 ଦିନ ପଡ଼ିଲା ପରେ ଗାଁ ଲୋକ ଜାଣିଲେ ଯେ ସେ ଲୋକଟିକୁ ଜ୍ୱର ହେଇଛି। ତାକୁ 108କୁ ଡକେଇଲେ। 108 ଆସିଲା ପରେ 1 କିଲୋମିଟର ପୂର୍ବରୁ ରାସ୍ତା ଉପରେ ରହିଲା 108। 108 ରହିଲା ପରେ ଷ୍ଟ୍ରେଚରରେ ତାକୁ ପିଲାମାନେ, ଗାଁ ପିଲାମାନେ ବୋହିକି ଆଣିଲେ। ଯେତେ ତା ଷ୍ଟ୍ରେଚରରେ ବୋହିକି ଆଣିଲେ, ସେ ରୋଗୀଟି ପଡ଼ିଗଲା, ଷ୍ଟ୍ରେଚରରୁ ଗଳି ପଡ଼ିଲା। ଆପଣ ତ ରାସ୍ତା ଦେଖିଛନ୍ତି, ରାସ୍ତା କେମିତି ହେଇଛି ଆଉ କ'ଣ। ସେ ରାସ୍ତା ହିସାବରେ ସେ ଷ୍ଟ୍ରେଚରରେ କାନ୍ଧେଇକି ନେଇ ଯାଇଛନ୍ତି। 8 ଜଣ ପିଲା ନେଇଛନ୍ତି। ନେଲା ଭିତରେ ବାଟରେ ରୋଗୀର ଡେଥ୍ ହେଇଯାଇଛି। ଡେଥ୍ ହେଲା ପରେ ମେଡ଼ିକାଲ ଗଲା। ମେଡ଼ିକାଲ ଗଲା ପରେ ପୁଣି ତାକୁ
ରାସ୍ତା ହେଇପାରୁନି କଣ ପାଇଁ?
ରାସ୍ତା ହେଇପାରୁନି, ପିକଳ ପଞ୍ଚାୟତ ବାଲା କହୁଛନ୍ତି ଏଇଟା ଆମ ରାସ୍ତା ନୁହଁ, ରାଇସଣ୍ଡା ପଞ୍ଚାୟତ ବାଲା କହୁଛନ୍ତି ଏଇଟା ଆମ ରାସ୍ତା ନୁହଁ।
ତମ ଦାବି କଣ ରହୁଛି?
ଆମ ଦାବି ରହୁଛି ରାସ୍ତାଟା ହଉ, ଯେମିତି ରାସ୍ତା ପାଇଁ ଆଉ କାହା ଜୀବନ ନ ଯାଉ।
ନହେଲେ ଆଗାମୀ ଦିନରେ?
ଆଗାମୀ ଦିନରେ ଭୋଟ ବର୍ଜନ କରିବୁ, ନହେଲେ ରାସ୍ତା ଅବରୋଧ କରିବୁ। ଏଇଟା ଆମର ମୁଖ୍ୟ ଦାବି। ଆମେ ପ୍ରଶାସନକୁ ଅନୁରୋଧ କରି କହୁଛୁ, ଆପଣ ଯୋଉ ପଞ୍ଚାୟତ ହଉ ପଛେ ହଉ, କିନ୍ତୁ ରାସ୍ତା କାମଟି କରନ୍ତୁ।
ସାଲେପୁରରୁ ବିଶ୍ୱଜିତ ଦଲାଇଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।